ପର୍ସନାଲି ମୁଁ ବହୁତ ଏକ୍ସାଇଟେଡ୍ because ମୋର ଏ ମୁଭିରେ ଯେଉଁ ଚରିତ୍ର ରହିଛି, ସେଇ ପ୍ରକାର ଚରିତ୍ର ମୁଁ ଆଜି ଯାଏଁ କେବେ କରିନଥିଲି। ପ୍ଲସ୍ ଏଇ ମୁଭିର ଯେଉଁ ସବଜେକ୍ଟଟା, ସେଟା ଗୋଟେ ବହୁତ ହି ସୁନ୍ଦର ସବଜେକ୍ଟ। ଏଇ ମୁଭିରେ ସ୍ପେଶାଲ ଏଇଟା ରହିଛି ଯେ ଏଥିରେ ବହୁତ ଇମୋସନ୍ସ ରହିଛି। ଏଇଟା ଗୋଟେ ଏମିତିଆ ମୁଭି ଯେଉଁଥିରେ ଆପଣ ହସ, ଖୁସି, ରାଗ, ଫ୍ରଷ୍ଟ୍ରେସନ୍, ରୋମାନ୍ସ ସବୁ ଦେଖିପାରିବେ। ସାରା ଓଡ଼ିଶାବାସୀଙ୍କୁ ଏତିକି ଅପିଲ କରୁଛି, ଆସନ୍ତୁ ଦେଖନ୍ତୁ ମୋଟରସାଇକେଲ। ଆମ ମୋଟରସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ। ପେଟ୍ରୋଲ ଦାମ ତ ବଢ଼ିଗଲାଣି, କିନ୍ତୁ ଆମର ମୋଟରସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ। ଆଗକୁ ଆମେ ଏଣ୍ଟରଟେନ୍ କରି ଚାଲିବୁ। ଆଉ ଯୋଉ ବାପାମାନଙ୍କର ଗୋଟେ ଝିଅଟେ ଅଛି, ସେଇମାନଙ୍କୁ ଏଇ ମୁଭିଟା ମାନେ ହାର୍ଟରେ ତାଙ୍କର ରହିଯିବ। ରାଜା, ମୋର ଯୋଉ କ୍ୟାରେକ୍ଟରଟା ପୁରା ରାଜା ମାର୍କା କ୍ୟାରେକ୍ଟର, ଆଉ ଲାଇନ୍ ମାରିବାଟା ତାର ଟିକେ ଫିତରତରେ ଅଛି। ଆପଣମାନେ ଯାଆନ୍ତୁ, ଏନ୍ଜୟ କରିବେ।
90 ଦଶକ ଏବଂ 21st ସେଞ୍ଚୁରୀର ମଧ୍ୟବର୍ତ୍ତୀକାଳୀନ ସମୟର କଥା, ଯୌତୁକ ପ୍ରଥା ଉପରେ ସିନେମାଟି। ଅଶ୍ୱିନ ଭାଇ ଡିରେକ୍ଟର। ନିହାତି ଭାବରେ ସିନେମାର ସ୍କ୍ରିନ୍ ପ୍ଲେ ଭଲ ଅଛି ଏବଂ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯୌତୁକ ତ ଏବେ କେହି ଆଣୁନାହାନ୍ତି, ସବୁ କହୁଛନ୍ତି ଖୁସିରେ ଯାହା ଦବ, ତମ ଝିଅ ଖୁସିରେ ଯାହା ଦବ, ଖଟ ଦବ ତମ ଝିଅ ଶୋଇବ, ଏସି ଲଗେଇବ ତମ ଝିଅ ଥଣ୍ଡାରେ ଶୋଇବ, ଫ୍ରିଜ୍ ଦବ ତମ ଝିଅ ଥଣ୍ଡା ପାଣି ପିଇବ। ଆମର କ'ଣ ଅଛି? ମୁଁ କାହିଁ ନେବି? ତାଙ୍କ ଝିଅ ଶୋଇବ ନା ଆଉ।
ତ ଫାଇନାଲି ଆଜି ଅପେକ୍ଷାର ଅନ୍ତ ଘଟିଛି। ଆମେ ବହୁତ ଦିନ ହେଲାଣି ଗୋଟେ ପରୀକ୍ଷା ଦେଇ ଆସୁଥିଲୁ, ଯାହାର ନାଁ ଥିଲା ମୋଟରସାଇକେଲ। ଆଜି ତାର ରେଜଲ୍ଟର ଦିନ। ଆପଣମାନେ ହଲ୍କୁ ଆସିକି ଦେଖିପାରିବେ ମୁଭିଟା କେମିତି ହେଇଛି, କ'ଣ ହେଇଛି, ଆଣ୍ଡ ଆମମାନଙ୍କୁ ରିଭ୍ୟୁଜ୍ ଦେଇପାରିବେ। ପର୍ସନାଲି ମୁଁ ବହୁତ ଏକ୍ସାଇଟେଡ୍ because ମୋର ଏ ମୁଭିରେ ଯେଉଁ ଚରିତ୍ର ରହିଛି, ସେଇ ପ୍ରକାର ଚରିତ୍ର ମୁଁ ଆଜି ଯାଏଁ କେବେ କରିନଥିଲି। ପ୍ଲସ୍ ଏଇ ମୁଭିର ଯେଉଁ ସବଜେକ୍ଟଟା, ସେଟା ଗୋଟେ ବହୁତ ହି ସୁନ୍ଦର ସବଜେକ୍ଟ। ଅଶ୍ୱିନ ଭାଇଙ୍କ ଆଇଡ଼ିଆରେ ହେଇଛି। ଗୋଟେ ବହୁତ ହି ବଢ଼ିଆ ସବଜେକ୍ଟ, ସୋସାଇଟିର ଗୋଟେ ଇସ୍ୟୁକୁ ନେଇକି ହେଇଛି। We are very excited about it and ଆମେ ଜାଣିବାକୁ ଚାହୁଁଛୁ ଅଡ଼ିଏନ୍ସଙ୍କ ରିଆକ୍ସନ୍ କ'ଣ। ସ୍ପେଶାଲି ଆମ ରିଆକ୍ସନ୍ ତ ସବୁବେଳେ ଦେଉଛୁ ହିଁ, ବଟ୍ ମୁଁ ସ୍ପେଶାଲି ଜାଣିବାକୁ ଚାହୁଁଛି ଆମ ଅଡ଼ିଏନ୍ସ କେମିତି କ'ଣ ଫିଲ୍ କରୁଛନ୍ତି ଏଇ ମୁଭିକୁ ନେଇକି, because ମେହନତ ତ ସବୁ ମୁଭିରେ ହୁଏ। ଏଇ ମୁଭିରେ ସ୍ପେଶାଲ ଏଇଟା ରହିଛି ଯେ ଏଥିରେ ବହୁତ ଇମୋସନ୍ସ ରହିଛି। ଏଇଟା ଗୋଟେ ଏମିତିଆ ମୁଭି ଯେଉଁଥିରେ ଆପଣ ହସ, ଖୁସି, ରାଗ, ଫ୍ରଷ୍ଟ୍ରେସନ୍, ରୋମାନ୍ସ ସବୁ ଦେଖିପାରିବେ। ଗୋଟେ all in all 100% family entertainer Motorcycle finally ଆଜି ରିଲିଜ୍ ହେଉଛି। ମୁଁ ବହୁତ ଖୁସି। ମୋର ସେକେଣ୍ଡ ମୁଭି ଆଣ୍ଡ ପ୍ରଥମ ମୁଭି ଘମାଘୋଟ ଥିଲା, ସେଥିରେ ବି ବଢ଼ିଆ ମୋତେ ସୁଯୋଗ ଦିଆହେଇଥିଲା, ଆଣ୍ଡ ସେକେଣ୍ଡ ମୁଭି ମୋଟରସାଇକେଲ ପୁଣି ବଢ଼ିଆ ସୁଯୋଗ ଦିଆହେଇଛି। I Hope ମୁଁ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିପାରିଥିବି। ଆଉ ଏତେ ବଢ଼ିଆ idea, I am very fortunate ଏ ଆଇଡ଼ିଆର ମୁଁ ଗୋଟେ ପାର୍ଟ ହେଇପାରିଛି। ସାରା ଓଡ଼ିଶାବାସୀଙ୍କୁ ଏତିକି ଅପିଲ କରୁଛି, ଆସନ୍ତୁ ଦେଖନ୍ତୁ ମୋଟରସାଇକେଲ। ଆମ ମୋଟରସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ। ପେଟ୍ରୋଲ ଦାମ ତ ବଢ଼ିଗଲାଣି, କିନ୍ତୁ ଆମର ମୋଟରସାଇକେଲର ମାଇଲେଜ ବଢ଼େଇ ଚାଲନ୍ତୁ। ଆଗକୁ ଆମେ ଏଣ୍ଟରଟେନ୍ କରି ଚାଲିବୁ। ମୋଟରସାଇକେଲ ମୁଁ ତ ସ୍କୁଟି ଚଲେଇଛି, ମୋତେ ମୋଟରସାଇକେଲ ଚଲେଇବାକୁ ମିଳିନି। ଆକ୍ଚୁଆଲି ଯେଉଁ ଟପିକଟା ମୋଟରସାଇକେଲ, ସେଇଟା ହେଉଛି ଆମର କାହାଣୀର ହିରୋ। ମାନେ ସେଇ ଯେଉଁ ଟପିକରେ ଆମେ ମୁଭିଟା ବନେଇଛୁ, ସେଥିପାଇଁ ତାକୁ ଚଲେଇବା ବାଲା ଲୋକ ଆମେ ନୁହଁ, ଆଉ ଜଣେ ଅଛନ୍ତି, ଯିଏକି ରିଅଲ ହିରୋ, ବଡ଼ ହିରୋ ଆମ ମୁଭିର। ଆଣ୍ଡ ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସୁଛି, ତାଙ୍କୁ ଭଲ ପାଇ ଆସିଛି, କୁନା ତ୍ରିପାଠୀ ସାର୍। ତ ବହୁତ ହି ମଜା ଆସିବ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କିଏ ମୋଟରସାଇକେଲ ଚଲେଇଛି। ମୁଁ ବେଶୀ କିଛି ରିଭିଲ୍ କରିବିନି, ରିଭିଲ୍ କରିଦେଲେ ତ ସବୁ ମଜା ଶେଷ ହେଇଯିବ ଏଇଠି।
ପ୍ରେମ ପାଇଁ ମୋଟରସାଇକେଲ ନା ମୋଟରସାଇକେଲ ପାଇଁ ପ୍ରେମ ଭାଇ?
ହଁ।
ପ୍ରେମ ପାଇଁ ମୋଟରସାଇକେଲ ନା ମୋଟରସାଇକେଲ ପାଇଁ ପ୍ରେମ?
ଆକ୍ଚୁଆଲି ପୁଅମାନଙ୍କ ପାଇଁ କହିବାକୁ ଗଲେ ତ ମୋଟରସାଇକେଲଟା ହେଉଛି ପ୍ରେମ। ତ ଏଇଠି ପ୍ରେମ ପାଇଁ ମୋଟରସାଇକେଲ କି ମୋଟରସାଇକେଲ ପାଇଁ ପ୍ରେମ, ସେମିତି କିଛି ନାହିଁ। ପ୍ରେମଟା ମେନ୍ ଜିନିଷ ନୁହେଁ ଏଇଠି। ମେନ୍ ଜିନିଷଟା ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ମେସେଜ ଯାଇଛି ସୋସାଇଟିକୁ, ସେଇଟା ହେଉଛି ମେନ୍ ଜିନିଷ। ମୁଁ ଏଇଠି ରିଭିଲ୍ କରିବିନି, କିନ୍ତୁ ହଁ, ଯେମିତିକି ଆମ ଅଶ୍ୱିନ ଭାଇ ସବୁଠି କହି ଆସିଛନ୍ତି, ଯୋଉ ବାପାମାନଙ୍କର ଗୋଟେ ଝିଅଟେ ଅଛି, ସେଇମାନଙ୍କୁ ଏଇ ମୁଭିଟା ମାନେ ହାର୍ଟରେ ତାଙ୍କର ରହିଯିବ। ତ ପ୍ଲିଜ୍ ସମସ୍ତେ ଆସନ୍ତୁ, ମୋଟରସାଇକେଲ ଦେଖିବେ।
ପ୍ଲେନ୍ ସିଟ୍ରେ ପ୍ରେମ ହେଇଛି ନା R15 ଭଳିଆ ଟିକେ?
ହଁ, ସେମିତି କହିହେବନି। ମାନେ ମୋର ପ୍ରେମଟା ତ ପ୍ଲେନ୍ ସିଟ୍ରେ ହିଁ ହେଇଥିଲା, ମୋର ସ୍କୁଟିରେ ହିଁ ହେଇଥିଲା। ତ ସେଇଟା ଆପଣ ଦେଖିଲେ ମୁଭି ଜାଣିବେ କାହା କାହା ସାଙ୍ଗେ ପ୍ରେମ ହେଇଛି, କେମିତି ହେଇଛି, ହେଇପାରିଛି କି ହେଇପାରିନି, ସକ୍ସେସଫୁଲ ହେଉଛି କି ନାହିଁ, ସେଇଟା ମୁଁ ଏବେ ରିଭିଲ୍ କରିପାରିବି ନାହିଁ। କିନ୍ତୁ ରାଜା, ମୋର ଯେଉଁ କ୍ୟାରେକ୍ଟରଟା ପୁରା ରାଜା ମାର୍କା କ୍ୟାରେକ୍ଟର, ଆଉ ଲାଇନ୍ ମାରିବାଟା ତାର ଟିକେ ଫିତରତରେ ଅଛି। ଆପଣମାନେ ଯାଆନ୍ତୁ, ଏନ୍ଜୟ କରିବେ।
ତ ଦେଖିପାରୁଥିବେ ବହୁତ ଗହଳି ହଉଛି ଏତେ ସାରା ଇଏରେ। ମୋଟରସାଇକେଲକୁ ନେଇ କଣ କହିବାକୁ ଚାହିଁବେ ଆଜି ତାର?
ଭଲ ସିନେମାଟିଏ, ପାରିବାରିକ ସିନେମାଟେ ରିଲିଜ୍ ହେଇଛି ମୋଟରସାଇକେଲ। ପରିବାର ସହିତ ବସିକି ଦେଖିଲା ଭଳିଆ ସିନେମା ଆଉ ଓରିଜିନାଲ କାହାଣୀ। ଆପଣମାନେ ସବୁବେଳେ କହୁଥିଲେ ଯେ ଓରିଜିନାଲ କାହାଣୀ, ଓରିଜିନାଲ ସ୍କ୍ରିନ୍ ପ୍ଲେ ହେଲେ ଆମେ ସିନେମା ଦେଖିବାକୁ ଆସିବୁ। ନିହାତି ଭାବରେ ଭଲ ସିନେମାଟେ ହେଇଛି ଏବଂ ଓରିଜିନାଲ କାହାଣୀକୁ ନେଇ ତିଆରି ହେଇଛି। 90 ଦଶକ ଏବଂ 21st ସେଞ୍ଚୁରୀର ମଧ୍ୟବର୍ତ୍ତୀକାଳୀନ ସମୟର କଥା, ଯୌତୁକ ପ୍ରଥା ଉପରେ ସିନେମାଟି। ଅଶ୍ୱିନ ଭାଇ ଡିରେକ୍ଟର। ନିହାତି ଭାବରେ ସିନେମାର ସ୍କ୍ରିନ୍ ପ୍ଲେ ଭଲ ଅଛି ଏବଂ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଚାରିଚକିଆ, ମୋଟର ସାଇକେଲରୁ ଚାରିଚକିଆ ପର୍ଯ୍ୟନ୍ତ ଯିବାର ଯାତ୍ରା 10 ବର୍ଷର ଥିଲା, ସେମିତି ନୁହେଁ ଆଜି ହେଇଗଲା। ବହୁତ ଭଲ କଥା ଯେ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏସବୁ ସମ୍ଭବ ହେଇପାରିଛି। ଆଉ ମୁଁ କିଛି ନୁହେଁ। ସାମାଜିକ ବାର୍ତ୍ତା ହେଉଛି ଯେ ଏ ସିନେମା ଦଉଛି ଯୌତୁକ ନବା ଏବଂ ଦବା ଦୁଇଟି ଯାକ ଅପରାଧ। ଯୌତୁକ ନବାଟା ଗୋଟେ ଭଲ କଥା ନୁହେଁ। ନାରୀ ଶକ୍ତିର ଉନ୍ନତି ଏବଂ ନାରୀ ସମାଜର ଉନ୍ନତି ପାଇଁ ଏ ସିନେମାଟା ନିହାତି ଭାବରେ କୋଉଠି ନା କୋଉଠି ଦି ପାଦ ଆଗକୁ ପାଦ ବଢ଼େଇଛି ବୋଲି ଗୋଟେ ଆଶା ଏବଂ ବିଶ୍ୱାସ। ଯୌତୁକ ତ ଏବେ କେହି ଆଣୁନାହାନ୍ତି, ସବୁ କହୁଛନ୍ତି ଖୁସିରେ ଯାହା ଦବ, ତମ ଝିଅ ଖୁସିରେ ଯାହା ଦବ, ଖଟ ଦବ ତମ ଝିଅ ଶୋଇବ, ଏସି ଲଗେଇବ ତମ ଝିଅ ଥଣ୍ଡାରେ ଶୋଇବ, ଫ୍ରିଜ୍ ଦବ ତମ ଝିଅ ଥଣ୍ଡା ପାଣି ପିଇବ। ଆମର କ'ଣ ଅଛି? ମୁଁ କାହିଁ ନେବି? ତାଙ୍କ ଝିଅ ଶୋଇବ ନା ଆଉ। 2025ରେ ପ୍ରାୟ ସବୁ ଜିନିଷ ମୋ ଲାଇଫରେ ଅଛି। ମିସ୍ କରିବି କେବଳ ହ୍ୟୁମାନ ଭାଇଙ୍କୁ 2025ରେ, 26ରେ ଆଉ ସେ ଆମ ସହିତ ନାହିଁ। କିଛି ପ୍ଲାନିଂ ହେଇନି ଏପର୍ଯ୍ୟନ୍ତ, ଷଣ୍ଢ ହେଇକି ବୁଲୁଛି, କିଛି ପ୍ଲାନିଂ ହେଇନି। ହେଲେ ନିହାତି ଭାବରେ ଖୁସି ଖବର ଦେବି ଆପଣ ସମସ୍ତଙ୍କୁ। ଜୟ ଜଗନ୍ନାଥ।